Hello everyone, welcome to MR Studies. ଆଉ ଆମେ OTET exam ପାଇଁ ଯେଉଁ ପ୍ରିପେୟାର ହେଉଛେ, ତ OTET exam ପାଇଁ ଯେଉଁ ପ୍ରଥମେ ଯେଉଁ ଆମେ ଆଲୋଚନା କରିଛେ ଯେଉଁଟା EVS, ଏବଂ ତା ସହିତ ଆମେ କ'ଣ କରୁଛେ, ଆଲୋଚନା କରୁଛେ ଆମେ ଯେଉଁଟାକି ପେଡାଗୋଜି ସେକ୍ସନର ଚାଇଲ୍ଡ ଡେଭଲପମେଣ୍ଟର, ତାହା ମଧ୍ୟ ଆମେ କ'ଣ କରୁଛେ, ଆଲୋଚନା କରୁଛେ। ତ ଆମେ ଆଗରୁ କ'ଣ କରିଛେ ବା ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ତାର କୋଶ୍ଚିନ୍ ଗୁଡ଼ିକକୁ ଆମେ କରିନେଇଛେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯାହା ଥିଲା। ତ ଆଜି ଆମେ ଦେଖିବା ଯେଉଁଟା ସିଲାବସ୍ ଆକାରରେ ଯେଉଁଟା ଅଛି, characteristic of physical, cognitive, social, emotional and moral development in childhood. ତ ଏହାର କେତୋଟି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖିବା, ହେଲା। ତ ଆରମ୍ଭ କରିବା ଆମେ ଆଜି କେଉଁଠୁ ନା ପ୍ରଥମ ପ୍ରଶ୍ନରୁ। କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ତା ସହିତ ଲାଇକ୍ କର ଏବଂ କମେଣ୍ଟ କର, ହେଲା। ସବସ୍କ୍ରାଇବ୍ କରିବାକୁ କେତେବେଳେ ମଧ୍ୟ ଭୁଲନ୍ତୁ ନାହିଁ। ଯିବା ଆଜି ଆମେ ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନରୁ ଆମେ ଆଜି ଆରମ୍ଭ କରିବା ଏହି ପେଡାଗୋଜି ବା ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନର ପ୍ରଥମ ପ୍ରଶ୍ନକୁ। ଦେଖ, ପ୍ରଥମ ପ୍ରଶ୍ନଟି ଅଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଯେଉଁ ଶିକ୍ଷାର୍ଥୀମାନେ ରହୁଛନ୍ତି, ତ ସେଇ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଆମେ ଅନୁଧ୍ୟାନ କରିବା ପାଇଁ କେଉଁଟା ଆମେ ବା କେଉଁ ପଦ୍ଧତିକୁ ଆମେ କ'ଣ କରିବା ନା ଅନୁଧ୍ୟାନ କରିବା ବା ଗୁରୁତ୍ୱ ଦେବା କଥା। ଦେଖ, ଏରେ ଅଛି କେଉଁଟା ନା ଏରେ ଅଛି ପର୍ଯ୍ୟବେକ୍ଷଣ, ବିରେ ଅଛି ସାକ୍ଷାତକାର, ସିରେ ଅଛି ସମ୍ପରୀକ୍ଷଣ, ଡିରେ ଅଛି ଉପରୋକ୍ତ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2ରେ ଅଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ପାର୍ଥକ୍ୟ ବୁଝିପାରେ? ଦେଖିବା ଆମେ, ଅପସନ୍ ଏରେ ଅଛି ଶୈଶବ ଅବସ୍ଥା, ବିରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ସିରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଅଛି ପ୍ରାକ୍ କୈଶୋର ଅବସ୍ଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ବିବେଚନା କରାଯାଉଛି? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ ଅପସନ୍ରେ ଅଛି କ'ଣ ନା ଅପସନ୍ରେ ଅଛି, ଏରେ ଅଛି ନୈତିକ, ବିରେ ଅଛି ମାନସିକ, ସିରେ ଅଛି ଶାରୀରିକ, ଡିରେ ଅଛି ଆବେଗିକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶାରୀରିକ। କାରଣ ହେଉଛି ଯେ ଯେତେବେଳେ ଗୋଟେ ଶିଶୁର ଶାରୀରିକ ଠିକ୍ ଅଛି ବା ଶାରୀରିକଟା ଠିକ୍ ଅଛି, ସେତେବେଳେ ତାର ମାନସିକ ମଧ୍ୟ ତାର ବିକଶିତ ହୋଇପାରିବ, ତାର ସହିତ ନୈତିକ ବିକାଶ ମଧ୍ୟ ବିକଶିତ ହୋଇପାରିବ, ତା ସହିତ ଆବେଗିକ ମଧ୍ୟ ହୋଇପାରିବ। କିନ୍ତୁ ଯେତେବେଳେ ଶାରୀରିକ ହିଁ ଠିକ୍ ନାହିଁ ବା ଫିଜିକାଲିରେ ସେ ଯେତେବେଳେ ଇଲନେସ୍ ଅଛି, ଯେତେବେଳେ ଅସୁସ୍ଥ ଅଛି, ସେତେବେଳେ ତାର ମାନସିକ, ଆବେଗିକ ଏବଂ ନୈତିକ ଏଗୁଡ଼ିକ ମଧ୍ୟ କ'ଣ ହୋଇଯିବେ? ତାହା ଦୁର୍ବଳତା ହୋଇଯିବେ। ତେଣୁ ଏହା ଶାରୀରିକ ଉପରେ ହିଁ ନିର୍ଭରଶୀଳ ରହିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 4ରେ ଅଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାର ଆବେଗ କେଉଁଟି ଏକ ନୁହେଁ? ଏରେ ଅଛି କୌତୂହଳ, ବିରେ ଅଛି କ୍ରୋଧ, ସିରେ ଅଛି ଅନୁକରଣ, ଡିରେ ଅଛି ଦୁଃଖ। ତ ଏହାର ସଠିକ ଉତ୍ତରକୁ ଆମେ ଯେତେବେଳେ ଦେଖିବା, ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅନୁକରଣ। କ'ଣ ନା ଅନୁକରଣ। ଅନୁକରଣ କେତେବେଳେ ମଧ୍ୟ ଗୋଟିଏ ଆବେଗ ନୁହେଁ, ହେଲା। ଏ ହେଉଛି ଯେଉଁଟା କୌତୂହଳ, କ୍ରୋଧ ଏବଂ ଦୁଃଖ, ଏଇଟା ଗୋଟେ ଗୋଟେ ଆବେଗ। ଯିବା ଆମେ ପ୍ରଶ୍ନ ନମ୍ବର 5କୁ। ପ୍ରଶ୍ନ ନମ୍ବର 5ରେ କ'ଣ କୁହାଯାଇଛି? ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? ଆଚ୍ଛା, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? ଆଇରେ ଅଛି କୁଳୁକୁଳୁ ଶବ୍ଦ, ଆଇ ଅର୍ଥାତ୍ ଆଇରେ ଅଛି ଅର୍ଥହୀନ ଶବ୍ଦ, ଟ୍ରିପଲ୍ ଆଇରେ ଅଛି ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ଆଇଭିରେ ଅଛି ବାକ୍ୟାଂଶ କହିବା। ତ ଏହାର ସଠିକକୁ ଆମେ ଯେତେବେଳେ ଦେଖିବା, ତ ଏହାର ସଠିକ ଉତ୍ତରଟି ହେବ କ'ଣ ନା ଏହାର ସଠିକ ଉତ୍ତରଟି ହେବ ଯେଉଁଟାକି ଏ, ହେଲା। ଦେଖ, କାରଣ ଦେଖ, ପ୍ରଥମେ ଶିଶୁ ସେ କ'ଣ କରେ ନା ଅର୍ଥହୀନ ଶବ୍ଦ କୁହେ, ତାପରେ କୁଳୁ କୁଳୁ ଶବ୍ଦ କରେ, ହଁ, କୁଳୁ କୁଳୁ ଶବ୍ଦ ଯେଉଁଟା କରୁଛି, ତା ସହିତ କ'ଣ କରିଥାଏ ନା ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କହିଥାଏ, ତା ସହିତ ବାକ୍ୟାଂଶ କହିବା। ଏହି ପର୍ଯ୍ୟାୟକ୍ରମେ ଶିଶୁଟି ତାର ଭାଷାର ବିକାଶ କରିଥାଏ ବା ଭାଷାକୁ ବିକଶିତ କରିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6ରେ ଅଛି କ'ଣ ନା ପ୍ରଶ୍ନ ନମ୍ବର 6କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ବି ଶୈଶବାବସ୍ଥା, ସି ପ୍ରାନ୍ତ ବାଲ୍ୟାବସ୍ଥା, ଡି ପ୍ରାକ୍ କୈଶୋର ଅବସ୍ଥା। ଆମେ 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କ'ଣ ବୋଲି କହିପାରିବା? କେଉଁ ଅବସ୍ଥା ବୋଲି କହିପାରିବା ନା ଏଇଟା ହେବ ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। କେଉଁଟା ନା ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟା କେଉଁଟା ନା 2ରୁ 6 ବର୍ଷ ପର୍ଯ୍ୟନ୍ତ ଆଦ୍ୟ ବାଲ୍ୟାବସ୍ଥା କୁହାଯାଇଥାଏ। ଆଚ୍ଛା, ଶୈଶବାବସ୍ଥା କେତେ ନା ଶୈଶବାବସ୍ଥା ଯେଉଁଟା ହେଉଛି 0ରୁ 2 ବା 3 ଆମେ କହିପାରିବା, ହେଲା। ତା ସହିତ ଆମେ ପ୍ରାନ୍ତ ବାଲ୍ୟାବସ୍ଥା କଥା ଆମେ ଯେତେବେଳେ କହୁଛେ, ପ୍ରାନ୍ତ ବାଲ୍ୟାବସ୍ଥାଟା ହେଉଛି ଯେନ୍ଟା 6ରୁ 10 ବର୍ଷ ପର୍ଯ୍ୟନ୍ତ ଆମେ କହିପାରିବା ଏବଂ ପ୍ରାକ୍ କୈଶୋର ଅବସ୍ଥା ଯେଉଁଟାକି ଆମ 10 12ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ ତାହାକୁ ପ୍ରାକ୍ କୈଶୋର ଅବସ୍ଥା ବୋଲି ଆମେ କହିପାରିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7କୁ ଆମେ ଦେଖିବା। କେଉଁଟି ଆବେଗକୁ ସୂଚାଏ ନୁହେଁ? କେଉଁଟି ଆବେଗକୁ ସୂଚାଏ ନୁହେଁ? ଦେଖ, ଏରେ ଅଛି ଆନନ୍ଦ, ବିରେ ଅଛି ଦୁଃଖ, ସିରେ ଅଛି କୌତୂହଳ, ଡିରେ ଅଛି ସହିଷ୍ଣୁତା। ଏହାର ସଠିକ ଉତ୍ତରଟି ହେଉଛି ସହିଷ୍ଣୁତା। ସହିଷ୍ଣୁତା ଏକ ଆବେଗ ନୁହେଁ। ଯିବା ଆମେ 8 ନମ୍ବର ପ୍ରଶ୍ନକୁ। କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ? ବୌଦ୍ଧିକ ବିକାଶର କେଉଁଟି ଏକ ଉପାଦାନ ନୁହେଁ? ଏରେ ଅଛି ସୃଜନ ଶକ୍ତି, ବିରେ ଅଛି ସହନ ଶକ୍ତି, ସିରେ ଅଛି ଚିନ୍ତନ ଶକ୍ତି, ଡିରେ ଅଛି କଳ୍ପନା ଶକ୍ତି। ତ ଆମେ ଯେତେବେଳେ ଏହାର ସଠିକ ଉତ୍ତରଟିକୁ ଦେଖିବା, ସଠିକ ଉତ୍ତରଟି ହେଉଛି ସହନ ଶକ୍ତି। କେଉଁଟା ନା ସହନ ଶକ୍ତି। ଯିବା ଆମେ ପ୍ରଶ୍ନ ନମ୍ବର 9କୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଏରେ ଅଛି କୌତୂହଳ, ବିରେ ଅଛି ଖେଳ, ଡିରେ ଅଛି ଆନନ୍ଦ, ସିରେ ଅଛି, ଡିରେ ଅଛି ସ୍ନେହ। ଏହାର ସଠିକ ଉତ୍ତର ହେଉଛି ଖେଳ। କେଉଁଟା ନା ଖେଳ। ଯିବା ଆମେ 10 ନମ୍ବର ପ୍ରଶ୍ନକୁ। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏରେ ଅଛି ସହନ ଶକ୍ତି, ବିରେ ଅଛି ଚିନ୍ତା ଶକ୍ତି, ସିରେ ଅଛି ସ୍ମରଣ ଶକ୍ତି, ଡିରେ ଅଛି ସୃଜନ ଶକ୍ତି। ଏହାର ସଠିକ ଉତ୍ତରଟି ହେବ କେଉଁଟା ନା ସହନ ଶକ୍ତି। ଦେଖ, ଚିନ୍ତା ଶକ୍ତି ହେଲା କିମ୍ବା ସ୍ମରଣ ଶକ୍ତି ହେଲା କିମ୍ବା ସୃଜନ ଶକ୍ତି ହେଲା, ଏଇଟା ଏକା ବିକାଶ ଶିଶୁର ତାର ବିକାଶ ଦୃଷ୍ଟିକୋଣରୁ ଏଇଟା ଠିକ୍ ଅଛି, କିନ୍ତୁ ସହନ ଶକ୍ତି ଏହା ଅଲଗା ହୋଇଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଆଚ୍ଛା, ବିକାଶ କଥା କୁହାଯାଉଛି। ବିକାଶ ହେଉଛି କ'ଣ ନା ବିକାଶ ହେଉଛି କ'ଣ? ବିକାଶ ହେଉଛି ଏରେ ପରିମାଣାତ୍ମକ, ବିରେ ଗୁଣାତ୍ମକ, ସିରେ ଅଛି ଗୁଣାତ୍ମକ ଏବଂ ପରିମାଣାତ୍ମକ ପରିବର୍ତ୍ତନ, ଡିରେ ଅଛି ବିଭିନ୍ନ ଅଙ୍ଗର ସାଙ୍ଗଠିକ ପରିବର୍ତ୍ତନ। ସଠିକ ଉତ୍ତର ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12କୁ ଦେଖିବା। ପ୍ରଶ୍ନ ନମ୍ବର 12ରେ ଅଛି କ'ଣ ନା ପ୍ରଶ୍ନ ନମ୍ବର 12ରେ ଅଛି, କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି। ଯେତେବେଳେ କୌଣସି ପ୍ରକାର ପ୍ରିୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁଟି ଯେତେବେଳେ ଶିଶୁଟି ବା ଶିକ୍ଷାର୍ଥୀଟି ହରାଇ ଦେଉଛି, ହଜାଇ ଦେଉଛି, ହେଲା, ତ ସେ କେଉଁ ଆବେଗଟି ପରିପ୍ରକାଶ କରେ? ଏରେ ଅଛି ଭୟ, ବିରେ ଅଛି ବିକ୍ଷିପ୍ତ ବ୍ୟବହାର, ସିରେ ଅଛି ବିରକ୍ତି, ଡିରେ ଅଛି କ'ଣ? ଦୁଃଖ। ଏହାର ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ଦୁଃଖ। କ'ଣ କରିଥାଏ ନା ଦୁଃଖ ପ୍ରକାଶ କରିଥାଏ। 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନରେ ଅଛି, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଏରେ ଅଛି ସ୍ମରଣ ଶକ୍ତି, ବିରେ ଅଛି କଳ୍ପନା ଶକ୍ତି, ସିରେ ଅଛି ଚିନ୍ତା ଶକ୍ତି, ଡିରେ ଅଛି ସହନ ଶକ୍ତି। ଏହାର ସଠିକ ଉତ୍ତରଟି ହେବ କେଉଁଟା ନା ସହନ ଶକ୍ତି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି ବା 14 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 14 ନମ୍ବର ପ୍ରଶ୍ନରେ କ'ଣ ଅଛି? କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି। ଏହି ସଂଜ୍ଞା କିଏ ଦେଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ। ଆମେ କ'ଣ କରିଥାଏ ନା ଓଟେଟରେ ଯେତେବେଳେ ମଧ୍ୟ ଦେଖିବା, ଏଇ ସଂଜ୍ଞାରୁ ଗୋଟିଏ ଏଇଭଳି ଭାବରେ ଏକ ଲେଖାଯାଇଥିବ, ହେଲା, ତଥ୍ୟଟି ଲେଖାଯାଇଥିବ ଏବଂ କିଏ କହିଥିଲେ, ଏଇଟାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ ଏବଂ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଟା କିଏ କହିଛନ୍ତି? ଏର ଅଛି ସ୍ପିୟରମ୍ୟାନ୍, ବିର ଅଛି ଜିନ୍ ପିଆଜେ, ସିରେ ଅଛି ଗାଲ୍ଟନ, ଡିରେ ଅଛି କିଏ? ଟର୍ମିଆନ। ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏହାର ସଠିକ ଉତ୍ତରଟି ହେବ ଯେଉଁଟା ହେଉଛି ବି, ଜିନ୍ ପିଆଜେ। କିଏ ନା ଜିନ୍ ପିଆଜେ। ଯିବା ଆମେ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନକାରାତ୍ମକ ପୁନର୍ବଳନର ଉଦାହରଣ? ଅର୍ଥାତ୍ ନେଗେଟିଭ୍ ରିଇନଫୋର୍ସମେଣ୍ଟ କହୁଛୁ ଯାହାକୁ ଆମେ। ଆଚ୍ଛା, ନକାରାତ୍ମକ ପୁନର୍ବଳନ ଏବଂ ସକାରାତ୍ମକ ପୁନର୍ବଳନ ଅଛି। ତ ନକାରାତ୍ମକ ପୁନର୍ବଳନ କେଉଁଟା? ଏରେ ଅଛି ଯେଉଁଟା, ଏରେ ଅଛି କ'ଣ ନା ଭଲ, ଖୁବ୍ ଭଲ, ଠିକ୍ ଅଛି, ବିରକ୍ତି ପ୍ରକାଶ। ଏହାର ସଠିକ ଉତ୍ତର ହେଉଛି ବିରକ୍ତି ପ୍ରକାଶ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 16କୁ ଦେଖିବା। ଅଭିବୃଦ୍ଧି ହେଉଛି, ଅଭିବୃଦ୍ଧି ଗୋଟି କ'ଣ ନା ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଏହାର ସଠିକ ଉତ୍ତରଟି ହେବ କ'ଣ ନା ସଠିକ ଉତ୍ତରଟି ହେବ ଅପସନ୍ ବି, ଜୈବିକ ପ୍ରକ୍ରିୟା। କେଉଁଟା ନା ଜୈବିକ ପ୍ରକ୍ରିୟା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 17କୁ ଦେଖିବା। ପ୍ରଶ୍ନ ନମ୍ବର 17ରେ କ'ଣ ଅଛି?
ଯେଉଁଟା ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ଆମେ କେଉଁ ସମୟକୁ କହିବା? ଏରେ ଅଛି 2ରୁ 6, ବିରେ ଅଛି 6ରୁ 10 ବା 12 ବର୍ଷ, 12 ତାପରେ ଅଛି 10 ବା 12ରୁ 13 ବା 14 ବର୍ଷ, ଡିରେ ଅଛି 13 ବା 14ରୁ 18 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଆଦ୍ୟ ବାଲ୍ୟାବସ୍ଥା ଆମେ 2ରୁ 6 ବର୍ଷକୁ କହିଥାଉ। ତା ସହିତ ଆମେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, 6ରୁ 10 ବା 12 ବର୍ଷ ହେଲା, 6ରୁ 10 ବା 12 ବର୍ଷକୁ ଆମେ କ'ଣ କହିଥାଉ? ପରବର୍ତ୍ତୀ ବାଲ୍ୟାବସ୍ଥା ବୋଲି କହିପାରିବା। 10ରୁ 12 କିମ୍ବା 13 14, ଏଇଟାକୁ ଆମେ କହିପାରିବା ପ୍ରାକ୍ କୈଶୋରାବସ୍ଥା ବୋଲି କହିପାରିବା। ଏବଂ ଡି 14 ବା 13 ବା 14ରୁ 18 ବର୍ଷ, ଏଇଟାକୁ ଆମେ କହିପାରିବା କ'ଣ? କିଶୋରାବସ୍ଥା ବୋଲି କହିବା। ହେଲା, ଯିବା ଆମେ କିଶୋରାବସ୍ଥା ବା ଯେଉଁଟାକି ପରବର୍ତ୍ତୀ କିଶୋରାବସ୍ଥା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଆମେ 18କୁ ଦେଖିବା। ପ୍ରଶ୍ନ ନମ୍ବର 18ରେ କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 18ରେ ଅଛି, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଯେତେବେଳେ ଏକ ଶିକ୍ଷାର୍ଥୀ ସେ ସଫଳତା ହୁଏ, ହେଲା, ତ ସେତେବେଳେ କେଉଁ ଆବେଗଟି ପରିପ୍ରକାଶ କରେ? ଏରେ ଅଛି କୌତୂହଳ, ବିରେ ଅଛି ପ୍ରେମ, ସିରେ ଅଛି ଆନନ୍ଦ, ଡିରେ ଅଛି ଅନୁରାଗ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଉତ୍ତରଟି ଯେତେବେଳେ ଦେଖିବା, ଏହାର ସଠିକ୍ ଉତ୍ତରଟି ହେବ ଆନନ୍ଦ। ଯେତେବେଳେ ସେ ସଫଳତା ପାଏ, ସେତେବେଳେ ସେ ଆନନ୍ଦ ଉପଭୋଗ କରିଥାଏ। ଦେଖ, ଯିବା ଆମେ 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରେ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ହେଲା, ଏରେ ଅଛି ସିଲେଇ କରିବା, ବିରେ ଅଛି ସାଇକେଲ ଚଳାଇବା, ସିରେ ହୃତ୍ପିଣ୍ଡ ଆକାର ବୃଦ୍ଧି ଆକାର ବଢ଼ିବା, ଡିରେ ଅଛି ବଗିଚା କାମ କରିବା। ଏହାର ସଠିକ୍ ଉତ୍ତର ହେଉଛି ସିଲେଇ କାମ କରିବା। କ'ଣ ନା ସିଲେଇ କରିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 20କୁ ଦେଖିବା। ପ୍ରଶ୍ନ ନମ୍ବର 20ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 20ରେ ଅଛି, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଏରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଅଛି ଶୈଶବାବସ୍ଥା, ସିରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଅଛି ପ୍ରାକ୍ କୈଶୋର ଅବସ୍ଥା। ଆମେ କ'ଣ କହିପାରିବା ନା ପ୍ରାକ୍ କୈଶୋର ଅବସ୍ଥା ଆମେ କହିପାରିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 21କୁ ଦେଖିବା। ପ୍ରଶ୍ନ ନମ୍ବର 21ରେ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଏରେ ଅଛି ଈର୍ଷା, ବିରେ ଅଛି କ୍ରୋଧ, ସିରେ ଅଛି ସ୍ନେହ, ଡିରେ ଅଛି ସହିଷ୍ଣୁତା। ତ କେଉଁଟା ଏକ ଆବେଗ ସହ ସମ୍ପର୍କିତ ନୁହେଁ ନା ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସହିଷ୍ଣୁତା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିକାଶର ମୂଳନୀତି? ଟିକିଏ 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 ଟିକିଏ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିକାଶର ମୂଳନୀତି ବିଧିଠାରୁ ଅଲଗା? ହେଲା, ବିକାଶର ମୂଳନୀତି ବିଧିଠାରୁ ଅଲଗା। ଏର ଅଛି ନିର୍ଦ୍ଦିଷ୍ଟ ଦିଗରେ ଗତି, ବିର ଅଛି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ସିର ଅଛି ଧାରା ସ୍ୱତନ୍ତ୍ର, ଡିର ଅଛି ଧାରାବାହିକ ପ୍ରକ୍ରିୟା। ତ ଦେଖ, ଆମେ ଯେତେବେଳେ ବିକାଶର ମୂଳନୀତି କଥା କହିବା, ନିର୍ଦ୍ଦିଷ୍ଟ ଦିଗରେ ଗତି ଏଇଟା ଠିକ୍ ଅଛି। ହେଲା, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, ଆମେ ଯେତେବେଳେ ବୃତ୍ତିଗତ ନିପୁଣତା ହଠାତ୍ ଆମେ ହାସଲ କରିପାରିବା କି ନାହିଁ? ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। କେଉଁଟା? Option B. ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଆମେ ଦେଖିପାରିବା ନାହିଁ? ଏରେ ଅଛି କ୍ରୋଧ, ବିରେ ଅଛି ଭୟ, ସିରେ ଅଛି ଈର୍ଷା, ଡିରେ ଅଛି କ୍ଲେଶ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ କ୍ଲେଶ। କେଉଁଟା ନା କ୍ଲେଶ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 24କୁ ଦେଖିବା। ପ୍ରଶ୍ନ ନମ୍ବର 24ରେ ଅଛି କ'ଣ ନା ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଏରେ ଅଛି ପାରିପାର୍ଶ୍ୱିକ ଅବସ୍ଥା, ବିରେ ଅଛି ଶ୍ରେଣୀବିହୀନ ଉପାଦାନ, ସିରେ ଅଛି ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ଡିରେ ଅଛି ପିତାମାତାଙ୍କ ମନୋଭାବ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶ୍ରେଣୀବିହୀନ ଶିକ୍ଷାଦାନ। ଦେଖ, ଯେଉଁ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ଆମେ କଥା କହୁଛେ, ତ ଯେତେବେଳେ ଶିକ୍ଷାର୍ଥୀ କିମ୍ବା ଶିଶୁଟି କହୁଛେ, ସେ ପାରିପାର୍ଶ୍ୱିକ ଅବସ୍ଥାରୁ ସେ କିଛି କରୁଛି, କିଛି ସଂଗ୍ରହ କରୁଛି, କିଛି ଗ୍ରହଣ କରୁଛି, ଏଇଟା ତ ଠିକ୍ ହେବ। ତା ସହିତ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କିତ ରହୁଛି, ତା ସହିତ ପିତାମାନଙ୍କ ସହିତ ମନୋଭାବ ପ୍ରକାଶ ମଧ୍ୟ କରୁଛି, ତେଣୁ ଏଇଟା ଠିକ୍ ଅଛି। କିନ୍ତୁ ଆମେ ଶ୍ରେଣୀବିହୀନ ଶିକ୍ଷାଦାନ କଥା କହୁଛୁ, ତ ଶ୍ରେଣୀବିହୀନ ଶିକ୍ଷାଦାନ କୌଣସି ପ୍ରକାର ଆକାରରେ ମାନବର ସ୍ୱାସ୍ଥ୍ୟ ସମ୍ପର୍କିତ ହୋଇପାରିବ ନାହିଁ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25ରେ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରେ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ସାମାଜିକ ବିକାଶକୁ କେଉଁଟା ସୂଚାଏ ନାହିଁ? ଏରେ ଅଛି ଅନ୍ୟମାନଙ୍କ ସହ ସମ୍ପର୍କ। ଅନ୍ୟମାନଙ୍କ ସହ ସମ୍ପର୍କ ତ ଏଇଟା ସାମାଜିକ ବିକାଶକୁ ବୁଝାଇବ। ଗୋଷ୍ଠୀରେ ମିଶି ଚଳିବା, ଗୋଷ୍ଠୀ ସହିତ ଆମେ ମିଶିକି ଚଳିବା, ଏଇଟା ମଧ୍ୟ କ'ଣ ହେବ? ସମାଜ ସହିତ ମିଶିକି ରହିବ। କିନ୍ତୁ ସମସ୍ୟା ସମାଧାନ କଥା ଦିଆହେଇଛି ଏବଂ ଗୋଷ୍ଠୀ ବା ଜାତିର ନିୟମ ମାନିବା, ଗୋଷ୍ଠୀ ବା ଜାତିର ନିୟମ ମାନିବା ଏବଂ ସମସ୍ୟା ସମାଧାନ, ଏଇ କଥାକୁ ଆମେ ଯେତେବେଳେ ଦେଖିବା, ତ ଗୋଷ୍ଠୀ ଏବଂ ଜାତି ସହିତ ନିୟମ ମାନିବା ଏଇଟା ମିଶିକି ରହୁଛି ଗୋଟିଏ ଶିଶୁଟି। ତେଣୁ ଏହାର ସଠିକ୍ ଉତ୍ତର ହେବ ସମସ୍ୟା ସମାଧାନ। କେଉଁଟା ହେବ? ସମସ୍ୟା ସମାଧାନ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 26କୁ ଦେଖିବା। ପ୍ରଶ୍ନ ନମ୍ବର 26ରେ କ'ଣ ଅଛି?
ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ଅପସନ୍ ବିନା ଅପସନ୍ରେ କହିପାରିବ, ଏଇଟା ଶିକ୍ଷଣ। କ'ଣ ନା ଶିକ୍ଷଣ। 27 ନମ୍ବର ପ୍ରଶ୍ନ, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଆଚ୍ଛା, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଆମେ ଯେତେବେଳେ 27 ନମ୍ବର ପ୍ରଶ୍ନର ତାର ଉତ୍ତର କଥା ଆମେ ଆଲୋଚନା କରିବା ଯେ ଦେଖ, ଏ 40ରୁ 60 ବର୍ଷ, ବି 6ରୁ 12 ବା 12 ବର୍ଷ, ତାପରେ ଯେତେ 18ରୁ 40 ବର୍ଷ, 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେବ 18ରୁ 40 ବର୍ଷ। ଏହାକୁ ଆମେ ଆଦ୍ୟ ପରିଣତ ଅବସ୍ଥା କହିଥାଉ। ଯିବା ଆମେ 28 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ମାନସିକ କାର୍ଯ୍ୟ ନୁହେଁ? କେଉଁଟା ଏକ ମାନସିକ କାର୍ଯ୍ୟ ନୁହେଁ? ଏରେ ଅଛି ଜ୍ଞାନ ଅର୍ଜନ, ବିରେ ଅଛି ଚିନ୍ତା କରିବା, ସିରେ ଅଛି ଓଜନ ବଢ଼ିବା, ଡିରେ ଅଛି କଳ୍ପନା କରିବା। ଏହାର ସଠିକ୍ ଉତ୍ତରକୁ ଆମେ ଯେତେବେଳେ ଦେଖିବା, ମାନସିକ କାର୍ଯ୍ୟ କେଉଁଟା ନୁହେଁ, 28 ନମ୍ବରର ତାର ଉତ୍ତର ହେବ ଅପସନ୍ ସି, ଓଜନ ବଢ଼ିବା। କେଉଁଟା ନା ଓଜନ ବଢ଼ିବା। ଯିବା ଆମେ 29 ନମ୍ବର ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଯେଉଁଟାକି ଦୁଇଟି ପ୍ରଶ୍ନ ଅଛି। 29 ନମ୍ବର ପ୍ରଶ୍ନରେ ଅଛି, ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କାହାର ମତ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ମୁଁ ଲେଖିପାରିବି? ଇମ୍ପୋର୍ଟାଣ୍ଟ। ଏଭଳିଆ ଯେଉଁଟା ବି ସଂଜ୍ଞା ପଡ଼ୁଛି, ତାହା ହେବ ଇମ୍ପୋର୍ଟାଣ୍ଟ। ଖାତା ନୋଟ୍ ଧରିକି ସେଇଟାକୁ ଲେଖିନିଅ, ନୋଟ୍ କରିନିଅ, ହେଲା। ଏବଂ ପରୀକ୍ଷା ଠିକ୍ ପାଖାପାଖି ସମୟରେ ତାହାକୁ ଟିକେ ଦେଖିଦିଅ, ଯାହାଦ୍ୱାରା କି ଗୋଟିଏ ଦୁଇଟି ମାର୍କ ନିହାତି ଭାବେ ପଡ଼ିଥାଏ। ତ 29 ନମ୍ବର ପ୍ରଶ୍ନ କଥା ଦିଆହେଇଛି, ଅପସନ୍ ଏରେ ହରଲକ୍, ବିରେ ଅଛି ଫ୍ରାଙ୍କ, ସିରେ ଅଛି ଗାଲ୍ଟନ, ଡିରେ ଅଛି ଗେସେଲ। ତ ଏହାର ସଠିକ୍ ଉତ୍ତର କଥା ହେଉଛି କିଏ? ହରଲକ୍। କିଏ କହିଥିଲେ ନା ହରଲକ୍ କହିଥିଲେ। 30 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଆବେଗ ନୁହେଁ? ଏରେ ଅଛି ଦୁଃଖ, ବିରେ ଅଛି ସ୍ନେହ, ସିରେ ଅଛି ସମସ୍ୟା ସମାଧାନ, ଡିରେ ଅଛି କୌତୁହଳ। ଏହା ହେଉଛି ସମସ୍ୟା ସମାଧାନ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍ ଥିଲା। ଏବଂ ଏଇ ସେକ୍ସନର ଯେଉଁଟାକି ଆମେ ଇନଫ୍ଲୁଏନ୍ସ ବା ଯେଉଁଟାକି କହୁଛୁ ଆମେ characteristic of physical, cognitive, social, emotional and moral development in childhood, ଏହାର ଆଉ ଅବଶିଷ୍ଟ ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେଇଟାକୁ ମଧ୍ୟ ଆମେ ଆଲୋଚନା କରିନେବା। କିନ୍ତୁ କହି ରଖେ ଯେ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଦ୍ୱାରା ଆମେ ମଧ୍ୟ ଖୁସି ହେବୁ। ଏବଂ ଯେଉଁଟା ସିଲାବସ୍ ଅନୁସାରେ ଯେଉଁଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି, ସେଇଟାକୁ ମଧ୍ୟ ଆମେ ଅପଲୋଡ଼ କରିବୁ। ଚ୍ୟାନେଲ୍ ସହିତ ଯୋଡ଼ିକି ରହ, ଯାହାଦ୍ୱାରା କି ସମସ୍ତ ସିଲାବସ୍କୁ କଭର କରାଯିବ। ତା ସହିତ ମ୍ୟାଥର ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ତ ମ୍ୟାଥର ମଧ୍ୟ ଦେଖିନିଅ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତେଣୁ ଆଜି ପାଇଁ ଏତିକି, ଗୁଡ୍ ବାଏ ହେଲା।